ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ସିନେ ଜଗତର ଚୁଲବୁଲି ଅଭିନେତ୍ରୀ ରିୟା ଦେ। ସୁନୀଲ ନାମକ ଜଣେ ବ୍ୟବସାୟୀଙ୍କୁ ସାରା ଜୀବନ ପାଇଁ ସାଥୀ ରୂପେ ବାଛିଛନ୍ତି ରିୟା। ଶୁକ୍ରବାର ଥିଲା ତାଙ୍କ ରିସେପସନ୍। ରିସେପସନରେ ଓଡ଼ିଆ ସିନେ ଜଗତର ବହୁ ନାମୀଦାମୀ କଳାକାର ପହଞ୍ଚିଥିଲେ। ରିୟାଙ୍କୁ ଶୁଭେଚ୍ଛା ଜଣାଇବା ସହ ରିୟାଙ୍କ ସହ ଫଟୋ ମଧ୍ୟ ଉଠାଇଥିଲେ। ତେବେ ବିଗତ କିଛି ଦିନ ତଳେ ବାବୁସାନ, ତୃପ୍ତି, ପ୍ରକୃତିଙ୍କ ପାରିବାରିକ ବିବାଦ ବେଶ୍ ଚର୍ଚ୍ଚାରେ ଥିଲା। ଏହି ବାବଦକୁ ନେଇ ବାବୁସାନଙ୍କ ମା ଅପରାଜିତା ମହାନ୍ତି ଗଣମାଧ୍ୟମ ଆଗରେ ମତ ରଖିଥିଲେ, ଯେଉଁ ମତ ପ୍ରକୃତିଙ୍କ ବିରୋଧରେ ମଧ୍ୟ ଥିଲା। ସେଥିପାଇଁ ସମସ୍ତଙ୍କ ମନରେ ଏପରି ଧାରଣା ଥିଲା ଯେ ଯେଉଁଠିକୁ ଅପରାଜିତା ମହାନ୍ତି ଯିବେ, ସେଠାକୁ ପ୍ରକୃତି ମିଶ୍ର ଯିବେ ନାହିଁ। କିନ୍ତୁ ଏହାକୁ ଭୁଲ ପ୍ରମାଣ କରିଛନ୍ତି ଅପରାଜିତା। ରିୟାଙ୍କ ରିସେପସନ ପାର୍ଟିରେ ଅଭିନେତ୍ରୀ ପ୍ରକୃତି ସାମିଲ ହୋଇଥିବା ବେଳେ ଯୋଗ ଦେଇଥିଲେ ଅପରାଜିତା। ରିୟାଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ଦେଇଥିଲେ, କିନ୍ତୁ ମାଙ୍କ ସହ ନଥିଲେ ବାବୁସାନ। ତେବେ ବାନ୍ଧବୀ ରିୟାଙ୍କ ବାହାଘର ରିସେପସନ ପାର୍ଟିରେ କାହିଁକି ଯୋଗ ଦେଲେନି ବାବୁସାନ, ତାହା ଜଣାନାହିଁ। ତେବେ କୁହାଯାଉଛି ଯେ ବାବୁସାନ କିଛି ବ୍ୟକ୍ତିଗତ କାରଣ ପାଇଁ ଉପସ୍ଥିତ ରହିପାରିଲେନି। ଅନ୍ୟପଟେ ଅପରାଜିତା ମହାନ୍ତି ଓ ଅଭିନେତ୍ରୀ ପ୍ରକୃତି ମିଶ୍ର କିଛି ସମୟ ପାଇଁ ମୁହାଁମୁହିଁ ହୋଇଯାଇଥିଲେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।